ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକୀ ରାମାୟଣ ବେଦମତି ଜନ୍ମ ଚରିତ ଦ୍ଵିତିୟ ଭାଗ। କନ୍ୟାର ରୂପକୁ ଦେଖି ରମଣୀ ତାଙ୍କର ଅତି ଯତନ କରିଣ ପାଇଲେ ଯେ ଘର। ପୂର୍ଣ୍ଣମୀ ଶଶୀ ପରାୟ ଋଷିଙ୍କ ବନରେ ବୋଲୁଥାନ୍ତି ବେଦମତୀ ଅତି ଯତନରେ। କମି କମି ବୟସ ସେ ପ୍ରାପ୍ତ ହୁଅନ୍ତି, ପୁଷ୍ପ ପରି ଶୋଭା ତାଙ୍କ ରାଜିଲା ଜଗତେ। ସେ ହୋ ବିଷ୍ଣୁଙ୍କର ବାମା ବୈକୁଣ୍ଠର ରାଣୀ, ତାଙ୍କ ଶୋଭାକୁ ଉପମା କିଏ ଦେବ ପୁଣି। କନ୍ୟାର ରୂପ ଗାରିମା ଚତୁର୍କଶ ଦିଶ ଚତୁର୍ଦଶ ପୁରେ, ରତି ଆକ ସୁବାସ କୁସୁମ ପରକାରୀ। ତେଣୁ ଦେଖିବା ପାଇଁ କି ହଜାର ହଜାର ରାଜପୁତ୍ର ପୁତ୍ରମାନେ ଆସି ହୋଇଲେ ହାଜର। ଆବର ସରଗ ଇନ୍ଦ୍ର ସହିତରେ ଗନ୍ଧର୍ବଗଣ ଆସି ମିଳିଲେ ସେଠାରେ। ସକଳେ ବେଦମତୀର ଶୁଭକୁ ଅନାଇ ଭାବନ୍ତି କିପରି ୟାକୁ ତିଆରିଲା ବିଧି। ନଭମଣ୍ଡଳେ ଚଣ୍ଡୀ ଯେତେ ସୁନ୍ଦରୀ, ଏହାର ପାର ତ ଲୋକ ନ ହୋଇବେ ସରି। ଧନ୍ୟ ହେ ମୁନିବର କେତେ ତପ ବଲେ, ଏପରି ସୌଭାଗ୍ୟ କନ୍ୟା ଧରିଲେ କୋଳେ। ଏଥି ପାଞ୍ଚି କେହି କେହି ଶ୍ରବଣ କରି ଋଷିଙ୍କୁ ବୋଲନ୍ତି କନ୍ୟା ଦିଅ ବିବାହ କରି। ନିଜ ନିଜର ଗାରିମା କରନ୍ତି ବଖାଣି, କିନ୍ତୁ ନ ଶୁଣନ୍ତି ଋଷି କା କଥା କନ୍ୟା। ଭାବନ୍ତି ଶ୍ରୀ ବିଷ୍ଣୁଙ୍କର ବାମା ଅଟେ ଏହି, ଅଗ୍ନି ଦେଲେ ଋଷି ନିଶ୍ଚିତ ହୋଇବ ଯେ ମୁହିଁ। ଯେଉଁଦିନ ଶ୍ରୀହରିଙ୍କ ସାକ୍ଷାତ ପାଇବି, ତାହାଙ୍କ କନ୍ୟା ରୂପେ ନିଶ୍ଚିତ ହୋଇବି। ଏହିପରି ମନ ମଧ୍ୟେ ଭାବି ମୁନିବର ସଭିଙ୍କ ଫେରାଇ ଦିଅନ୍ତି ନିରାଶ ମନର। ଦିନକର ଶମ୍ଭୁ ନାମେ କହି ଦୈତ୍ୟ ମିଳିଲା ମୁନିଙ୍କ ଗୃହେ ଆସିଣ ତୁରିତ। ମହାବଳବାନ ସେହି ତ୍ରିପୁର ବିଜୟୀ, ରାବଣର ପାର୍ଶ୍ୱଚର ସେ ଦୁଷ୍ଟ ଅଟଇ। ଋଷିଙ୍କୁ ବୋଇଲେ ଶୁଣ ଆସି ଋଷି ମୁନି, ସୁନ୍ଦରୀ କନ୍ୟା କହି ତୁମ୍ଭର ସଇ, ତାହାକୁ ଆମ୍ଭର ବିବାହ କରିଣ ବହନ। ସୁଖେ ରୁହ ତୁମ୍ଭେ ପତି ପତ୍ନୀ ବେନି ଜନ। ନୋହିଲେ ମୁଣ୍ଡ ମରିଣ ରକ୍ତ ପିଇବି, ବଳାତ୍କାର ତବ କନ୍ୟା ରତ୍ନ ହୋଇନେବି। ରାକ୍ଷସ ବଚନ ମୁନି ହୋଇଣ କ୍ରୋଧ ଭୋର, ବୋଇଲେ ମୋ ପାଶୁ ଦୂର ହୁଅ ତୁ କୁକୁର। ଠାକୁର ଭୋଗ ନୋହଇ ଯଜ୍ଞ ଶୃଗାଳର, ପାର୍ବତୀ ନ ବସେ କେବେ କେରାଙ୍କ ବାମର। ଏହିପରି ମୁନି ବହୁ ଧିକ୍କାର କରିଣ, ଅପମାନ ଦେଇଥାଇ ଦେଲେ ଫେରାଇଣ। ସେହି ରାଗରେ ରଖି ସେ ଶମ୍ଭୁ ଦଇତ, ରାତ୍ରେ ଆସି ଋଷିଙ୍କର ପ୍ରାଣ କଲା ହତ। ଋଷି ପତ୍ନୀ ସେ ଖବର ପ୍ରଭାତ ପାଇଣ, ସ୍ୱାମୀଙ୍କୁ ନିକଟେ ଯାଇ ହରାଇଲେ ପ୍ରାଣ। ଏହା ଦେଖି ବେଦମତୀ ବହୁ ଶୋକ କଲେ, ପିତା ମାତାଙ୍କୁ ଅନଳ ଲଗାଇ ରହିଲେ। ଓମ୍ ଜୟ ଶ୍ରୀ ସୀତାରାମ।